ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। 24 ଘଣ୍ଟା ଭିତରେ ଉତ୍ତର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଇଣ୍ଡିଗୋ ବିମାନ କମ୍ପାନୀକୁ ସୋକଜ୍ ନୋଟିସ୍ ଜାରି କରିଛନ୍ତି Director General of Civil Aviation। ଇଣ୍ଡିଗୋର CEO Peter ଏଲବର୍ସଙ୍କୁ ଉତ୍ତର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଇଣ୍ଡିଗୋ ଏୟାରଲାଇନ୍ସରେ ବଢୁଥିବା ଫ୍ଲାଇଟ୍ ବିଳମ୍ବ, ବାତିଲ ଆଉ ଅପରେସନାଲ ବିଭ୍ରାଟ ପାଇଁ ସ୍ପଷ୍ଟୀକରଣ ମଗାଯାଇଛି। ତାଙ୍କୁ 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି 24 ଘଣ୍ଟା ଭିତରେ ଉତ୍ତର ନ ଦିଅନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଡିଜିସିଏ କହିଛନ୍ତି ଯେ ପ୍ରତିଦିନ ଶହ ଶହ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ଯାତ୍ରୀମାନେ ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ମଧ୍ୟ ବଢ଼ାଇ ଦେଇଛି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରିଛନ୍ତି। କୌଣସି ବୀମା ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେହିପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15 ଏବଂ 1500 କିଲୋମିଟର ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଇଛି। ଆଉ ଏପଟେ ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍ ଯାଇଛି। ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ଜୋରିମାନା କିମ୍ବା ଅନ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜିସିଏର ଏକ ଚାରିଜଣିଆ କମିଟି ସଙ୍କଟର ସ୍ୱତନ୍ତ୍ର ତଦନ୍ତ କରୁଛନ୍ତି। ଏଥିସହ ଆଜି ଇଣ୍ଡିଗୋ 1500ରୁ ଅଧିକ ବିମାନ ଚଳାଚଳ କରିବ। ଏହାରି ମଧ୍ୟରେ ଇଣ୍ଡିଗୋ ସ୍ପଷ୍ଟ କରିଛି ଯେ ଏହାର 138ଟି ସ୍ଥାନରୁ 135ଟି ସ୍ଥାନକୁ ଉଡ଼ାଣ ପୁଣି ଆରମ୍ଭ କରିଛି। ଇଣ୍ଡିଗୋ ପକ୍ଷରୁ ଏଫ୍ଡିଟିଏଲ୍ କାର୍ଯ୍ୟକାରୀ କରିବାରେ ତ୍ରୁଟିପୂର୍ଣ୍ଣ ଯୋଜନା ଯୋଗୁଁ ବ୍ୟାପକ ବିମାନ ବାତିଲ ଓ ବିଭ୍ରାଟ ଦେଖାଦେଇଛି। କର୍ମଚାରୀଙ୍କ ଅଭାବ ମଧ୍ୟ ରହିଛି। ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଫସି ରହି ହନ୍ତସନ୍ତ ହେଉଛନ୍ତି। ଆଜି 6 ଦିନରେ ପହଞ୍ଚିଛି ଇଣ୍ଡିଗୋ ସଙ୍କଟ। ପ୍ରତିଦିନ ଶହ ଶହ ବିମାନ ବାତିଲ ହେଉଛି। ଅନ୍ୟପଟେ ଆଜି ରାତି 8ଟା ସୁଦ୍ଧା ଯାତ୍ରୀଙ୍କ ଟଙ୍କା ଫେରସ୍ତ ପାଇଁ ଗତକାଲି ଇଣ୍ଡିଗୋକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।